ବାହାଘର। ବିବାହ ବନ୍ଧନ ଏକ ପବିତ୍ର ବନ୍ଧନ। ଏହି ବନ୍ଧନ ସାତ ଦିଗକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ରହିଥାଏ। ଅନେକ ଜାଗାରେ ବିବାହ ଦିନ ଡିଜେ ବାଜା, ନାଚ ଗୀତ ଓ ବାଣ ରୋଷଣୀ ସହିତ ଧୁମଧାମରେ ପାଳନ କରିବାର ଦୃଶ୍ୟ ଦେଖିବାକୁ ପାଇବେ। କିନ୍ତୁ ଆମେ ଏପରି ଏକ ଦୃଶ୍ୟ ଦେଖାଇବୁ, ତାହା ଟିକେ ଅଲଗା। କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅନ୍ତର୍ଗତ ଘୋଡ଼ାବନ୍ଧ ଗାଁର ସର୍ବେଶ୍ୱର ସାହୁଙ୍କ କନିଷ୍ଠ ପୁତ୍ର କ୍ଷୀରସିନ୍ଧୁ ଖାଲିଆପଲ୍ଲୀ ଗାଁର ମନୋରଞ୍ଜନ ସାହୁଙ୍କ ଦ୍ୱିତୀୟ କନ୍ୟା ଅଞ୍ଜୁଙ୍କ ସହ ରୀତିନୀତି ଭାବରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ କୁଳମଣି ସାହୁଙ୍କ ସମ୍ପୂର୍ଣ୍ଣ ସହଯୋଗ ଥିବାବେଳେ ଏସ୍ଏସ୍ ମ୍ୟୁଜିକ୍ ପରିବାର ତରଫରୁ ବନ୍ଧୁ ମିଳନ, ସାହିତ୍ୟ ଓ ସଙ୍ଗୀତ ଆସର, ମା ପତ୍ରିକା କବିତା ଆସର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କ୍ଷୀରସିନ୍ଧୁ ସାହୁ, ମୋ ଗ୍ରାମ ଘୋଡ଼ାବନ୍ଧ। ମୋ MA B.Ed ମୋର କ୍ୱାଲିଫିକେସନ୍। ଆଜି ମୋର ବାହାଘର ଥିଲା ଆଉ ବାହାଘର ଅବସରରେ ମୁଁ ସାର୍ମାନଙ୍କୁ ଆଜି ପାଇଛି। ମୋତେ କିଛି ପ୍ରଶ୍ନ ପଚାରିଲେ ଏବଂ ତାର ଉତ୍ତର ଦେବାର ସୁଯୋଗ ଦେଇଥିବାରୁ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆପଣଙ୍କ ବାହାଘରରେ ଏବେ ଯେଉଁ ବାହାଘରରେ ପ୍ରଥମ ଥର ବନ୍ଧୁ ମିଳନ ହେଇଛି କଳାହାଣ୍ଡିରେ ନା ଅଲଗା ଅଞ୍ଚଳ ପାଇଁ ଗୋଟେ ଖୁସି ଖବର, ତେଲି ସମାଜ ବି ତାଙ୍କୁ ତାରିଫ କରୁଛି, ସେ ବିଷୟରେ ଆପଣ କ'ଣ କହିବେ?
ନିହାତି ଭାବରେ ଏଇଟା ଗୋଟେ ନୂଆ କଥା ଆମ ଅଞ୍ଚଳରେ। ହଁ, ଅନ୍ୟ ଜାଗାରେ ହେଉଥିବ, କିନ୍ତୁ ଆମ ଅଞ୍ଚଳ ପାଇଁ ଏହା ନୂଆ। କାରଣ ବାହାଘରରେ ସାହିତ୍ୟ ମହୋତ୍ସବ ଗୋଟେ କରିବାଟା ନିହାତି ଭାବରେ ଅନ୍ୟତମ। ତେଣୁକରି ସାହିତ୍ୟ ହେଉଛି ସମାଜର ହିତ। ତେଣୁ ଏଠି ସମାଜର କଥା ଆଲୋଚନା ହେଲା, ବିଭିନ୍ନ ପ୍ରକାର ସାଂସ୍କୃତିକ ସଂସ୍କୃତି ଉପରେ, ଆମର ପରମ୍ପରା ଉପରେ, ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ଆଲୋଚନା ହେଇଛି। ତେଣୁ ନିହାତି ଭାବରେ ଏହା ଗୋଟେ କିଛି ପରିବର୍ତ୍ତନର ସ୍ୱର ଭଳି ମୋତେ ଲାଗୁଛି।
ପରିଚୟ ଟିକେ ଯୋଡ଼ିକି ଟିକେ ସାର୍, ଆପଣ ପରିଚୟ ଅଛି।
ମୋର ନାଁ ହେଉଛି ନୀଳମଣି ସାହୁ, କଳାହାଣ୍ଡି ଜିଲ୍ଲା ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜର ସଭାପତି। ଦୀର୍ଘ 15 ବର୍ଷ ହେଲା ମୁଁ ଏବେ ରହିଛି ଆଉ ବର୍ତ୍ତମାନ ବି ଅଛି। ତ ଆମର ସମାଜର ବିକାଶ ପାଇଁ ଆମେ ସବୁବେଳେ ଆମର ପ୍ରୟାସ ଜାରି ରହିଛେ। ଆମ ଭାଇଚାରା ସୃଷ୍ଟି କରିବାରେ ଲାଗିଛୁ। ମୋର ସାଙ୍ଗରେ ଆମର ଜିଲ୍ଲା ସମ୍ପାଦକ ତଥା ଆମର ଯେନ୍ ଜିଲ୍ଲା କମିଟିର ସଦସ୍ୟମାନେ ଅଛନ୍, ଆଉ ସେମାନଙ୍କର ବି ସହଯୋଗ ଅଛି। ଆଉ ଆଗକେ ନିଶ୍ଚିତ ଭାବରେ ଆମେ କିଛି ସମାଜର ପରିବର୍ତ୍ତନ କରମୁ, ଏ ଆଶା ଏବଂ ଭରସା ଆମର ରହିଛି।
ସାର୍, ଆଜି ଯେନ୍ ସାହୁ ସମାଜରେ ପ୍ରଥମ ଥର ପାଇଁ ଆଜି ମାନେ ସମାଜ ସେବା ସମସ୍ତଙ୍କୁ ସମ୍ମାନିତ କରାଯାଇଛି ବାହାଘର ସମୟରେ, ସେ ବିଷୟରେ ଆପଣ ତେଲି ସମାଜରେ କ'ଣ କହିବେ ସାର୍?
ନା, ଏଇଟା ଯୁବକମାନଙ୍କର ତରଫରୁ ଯେନ୍ ଭଳିଆ ଗୋଟେ ଆୟୋଜନ କରାଯାଇଛି, ଏଇଟା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଉ ଆଗାମୀ ଦିନରେ ଏଇ ଯେନ୍ ପ୍ରଶଂସାଟା, ଏଇଟା ଯୁବକମାନଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଆଭାସ ଠିକ୍ ରହବା ଏବଂ କାର୍ଯ୍ୟକାରୀ ବି ଠିକ୍ ହେଇପାରବା, ଏଇଟା ମୋର ଆଶା ଭରସା ରହିଛି।
କନ୍ଧମାଳ ଜିଲ୍ଲା ଘୋଡ଼ାବନ୍ଧ ଗାଁର କନ୍ଧ ସଂସ୍କୃତି ଗବେଷକ ଓ ପ୍ରତିଷ୍ଠାତା ମେଦିନୀଧର ଜାନି ଭୀମା ପତ୍ରିକା ରଚନା କରିଥିବା ବେଳେ କୁଳସଚିବ ଶ୍ରୀଯୁକ୍ତ ପୀତାମ୍ବର ଭୋଇଙ୍କ କରକମଳରେ ତାହା ଉନ୍ମୋଚନ କରାଯାଇଥିଲା।
ପୀତାମ୍ବର ଭୋଇ, ରେଜିଷ୍ଟ୍ରାର, କଳାହାଣ୍ଡି ୟୁନିଭର୍ସିଟି। ଆଜି ସାହୁ ପରିବାର ତରଫରୁ ବିବାହ କାର୍ଯ୍ୟକ୍ରମରେ ଗୋଟେ ସାହିତ୍ୟ ଆସର ଆୟୋଜନ ହେଇଥିଲା ଏବଂ ଏହି କାର୍ଯ୍ୟରେ ମୁଁ ଯୋଗଦାନ କରିଥିଲି। ଏଇଟା ଗୋଟେ ମୋ ଜୀବନର ଗୋଟେ ନିଆରା କାର୍ଯ୍ୟକ୍ରମ। ଆମେ ସାଧାରଣତଃ ଦେଖୁ ଯେ ବାହାଘରରେ ଗୋଟେ ଖୁସି ମଜାରେ ନାଚ ହୁଏ, ଗୀତ ହୁଏ, ସମସ୍ତେ ଡ୍ୟାନ୍ସ କରିବାରେ ମାତିଥାନ୍ତି। କିନ୍ତୁ ଆଜି ସାହୁ ପରିବାର ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି ସାହିତ୍ୟ ଆସର, ଏଠି ବହୁତ ପ୍ରକାର ଏ ଅଞ୍ଚଳର ବୁଦ୍ଧିଜୀବୀ, ସାହିତ୍ୟ ପ୍ରେମୀମାନେ ଆସିଥିଲେ, ବୁଦ୍ଧିଜୀବୀମାନେ ପାର୍ଟିସିପେଟ୍ କରିଥିଲେ ଏବଂ ନିଜ ନିଜର ପ୍ରତିଭାକୁ ସେମାନେ ସାହିତ୍ୟ ମାଧ୍ୟମରେ ମାନେ ଶୁଣାଇଥିଲେ। ଏବଂ ମୁଁ ଆଶା କରୁଛି ଏଇ ଯେଉଁ କାର୍ଯ୍ୟକ୍ରମଟା ଅନ୍ୟ ଜାତି ସମାଜରେ ସେଇଟା ଗୋଟେ ଉଦାହରଣ ହେଇକି ରହିବ, ମୁଁ ଆଶା କରୁଛି। ଧନ୍ୟବାଦ।
କୁଳମଣି ସାହୁ, ସଭାପତି, ସାହିତ୍ୟ ମଞ୍ଜରୀ, ନର୍ଲା, କଳାହାଣ୍ଡି।
ସାର୍, ଆଜି ଯେନ୍ ଆପଣ ବାହାଘରର ଯେଉଁ ମାନେ ବର ଅଛନ୍ତି, ତାଙ୍କର ସମ୍ପର୍କ କ'ଣ ରହିଛି?
ଆଜି ଯେଉଁ ଆମର ଭାଇ ଖଲିଆପାଲିର ଅଞ୍ଜନା, ଅଞ୍ଜୁ ବା ଅଞ୍ଜନା ଟୋଲେଶ୍ୱରୀ ଯେଉଁ ବାହା ହେଇଛି, କ୍ଷୀରସିନ୍ଧୁ ସାହୁ ହେଉଛି ମୋର ଭାଇ। ଏବଂ ଏଇ ବାହାଘରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ପରିବାର ଏକ ସାହିତ୍ୟ ପରିବାର, ସଂସ୍କୃତି ପରିବାର, କଳାକାର ପରିବାର। ତେଣୁ ଆମର ପତ୍ରେ ପତ୍ରେ, ଛତ୍ରେ ଛତ୍ରେ ଆମ ଜୀବନରେ ବି ସାହିତ୍ୟ ଏବଂ ସଂସ୍କୃତି, କଳା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଅତଏବ ଏ ଦୃଷ୍ଟିକୋଣରୁ ଆମେ ଏକ ବାହାଘର ନିଆରା କାର୍ଯ୍ୟକ୍ରମ ପାଳନ କରିବୁ। ଏବଂ ଆମର ଯେଉଁ କରୋନା ହେଇଥିଲା, ବିଭିନ୍ନ ବନ୍ଧୁମାନଙ୍କ ସହିତ ଆମର ଟଚ୍ ବା ସମ୍ପର୍କ ନଥିଲା, ଗୋଟେ ସେତୁ ଭଳିଆ କାମ କରିବ ଏଇ ଛୋଟିଆ ମଞ୍ଚ। ଏଇ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାଗଲା, ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ।
ଏବଂ ସନ୍ଧ୍ୟା 6ଟା ପରେ ପରେ ଆପଣମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ ଦେଖିବାକୁ ପାଇବେ, ସଙ୍ଗୀତ କାର୍ଯ୍ୟକ୍ରମ। ଯେହେତୁ ଆମ ଭାଇ ଜଣେ ସଙ୍ଗୀତ ଶିକ୍ଷକ, ସେ ନାରାୟଣପାଟଣାରେ ଅଛି ଏବଂ ଆମ ପରିବାର ଭିତରେ ସଙ୍ଗୀତ ଭିତ୍ତିକ ପରିବାର। ତେଣୁ ଆମର ଯେମିତି ଖାଇବା ପିଇବା ଆମେ ଦେଉଛୁ ଭାତ, ଡାଲି, ତରକାରୀ ସହିତ ଏଇ ସାହିତ୍ୟ ଏବଂ ସଂସ୍କୃତି ଗୋଟେ ଗୋଟେ ବ୍ୟଞ୍ଜନ ଭାବେ ଆପଣମାନେ ଯୋଗଦାନ କରିଛନ୍ତି। ଏଇଟା ହେଉଛି ଉଦ୍ଦେଶ୍ୟ ଏବଂ ଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କବିମାନଙ୍କୁ, କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା, ସେମାନଙ୍କୁ ଉତ୍ସାହ ପ୍ରଦାନ କରିବା, ସେମାନଙ୍କୁ ଗୋଟେ ମାନ୍ୟତା ପତ୍ର ବା ସାର୍ଟିଫିକେଟ୍ ବା ମାନପତ୍ର ଉପଢୌକନ ଦେଇକି ଆମେ ସମର୍ଥିତ କଲୁ। ତେଣୁ ଚିନିକି ଚିନା, ଚିନି ଜାଣିଲେ ସିନା, ଆମର ହେଉଛି ଧର୍ମ, ପ୍ରତିଭା ପୂଜା ହେଉଛି ଆମର କର୍ମ, ସାହିତ୍ୟ ସେବା ହେଉଛି ଆମର ଧର୍ମ। ଜୟ କଳା, ଜୟ ସାହିତ୍ୟ।
ସାର୍, ଆଉ ସାର୍, ଆପଣ ଅଲଗା ଦିନରେ ବି ଏଇ ମାନେ ବନ୍ଧୁ ମିଳନ ରଖିପାରିଥାନ୍ତେ, ଆଜି କେମିତି ଚିନ୍ତା କଲେ ବାହାଘରରେ ପ୍ରଥମ ଥର ପାଇଁ ସାହୁ ସମାଜରେ ଏଇଟା ହେଇଛି ସାର୍?
ଦେଖନ୍ତୁ, କବି ହେଉଛି ତୃତୀୟ ନାହିଁ। କବି କବିରେବ ପ୍ରଜାପତି, କବିକୁ ପ୍ରଜାପତି କୁହାଯାଏ। କବି ହେଉଛି ଦ୍ୱିତୀୟ ଈଶ୍ୱର। ଈଶ୍ୱରଙ୍କର ଚିନ୍ତା ଏବଂ ଚେତନା ଅନନ୍ୟ। ତେଣୁ ଆମେ ଚିନ୍ତା କଲୁ, ଯେହେତୁ ଆମ ମୋ ବାହାଘରରେ ବି ମୁଁ ଏକ କୂଳବଧୂ ନାମକ ସ୍ମରଣିକା ପ୍ରକାଶ କରିଥିଲି। 2002 ମସିହା ମାର୍ଚ୍ଚ 7 ତାରିଖରେ କୂଳବଧୂ ନାମକ ଏକ ସ୍ମରଣିକା ପ୍ରକାଶ କରିଥିଲି ପତ୍ରିକା ମାଧ୍ୟମରେ। ତେଣୁ ଏଇଟା ଭାବିଲେ ଏକ କାର୍ଯ୍ୟକ୍ରମ, ଏକ ଆସର, ସାହିତ୍ୟ ସଙ୍ଗୀତ ଆସର କରିବା ପାଇଁ ଏକ ନିଆରା ପରିକଳ୍ପନା କରାହେଇଛି। ଆପଣଙ୍କର ସାହାଯ୍ୟ ସହଯୋଗ ଥିବାରୁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ଅଭିନନ୍ଦନ। ଜୟ ସାହିତ୍ୟ, ଜୟ କଳା, ଜୟ ଖଲିଆପଲ୍ଲୀ, ଜୟ ଭଗବାନ।
ସ୍ୱର୍ଗଦ୍ୱାର ସେବା ସଂଗଠନର କର୍ମକର୍ତ୍ତା, କବି, ସାମ୍ବାଦିକ ଓ ଅନ୍ୟାନ୍ୟ ସମାଜସେବୀ ସମେତ ବରିଷ୍ଠ ଭଦ୍ରବ୍ୟକ୍ତିମାନଙ୍କୁ କୋଶଲି ଭାଷା ପତ୍ରିକା ସମ୍ବର୍ଦ୍ଧନା ପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଳଦିଆ ତୈଲିକ ସମାଜର ସଭାପତି ଶ୍ରୀ ନୀଳମଣି ସାହୁ, ସମ୍ପାଦକ ଶ୍ରୀ ନବୀନ କିଶୋର ସାହୁ ମଞ୍ଚାସୀନ ହୋଇଥିବା ବେଳେ ତୈଳିକ ସାହୁ ସମାଜର ଶତାଧିକ ଲୋକ ଉପସ୍ଥିତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ହେମନ୍ତ ସାହୁ ପରିଚାଳନା କରିଥିବା ବେଳେ ସଭା ଶେଷ କରିଥିଲେ କୁମୁଦ ନାୟକ। ଏପରି ନିଆରା କାର୍ଯ୍ୟକ୍ରମକୁ ଦେଖି ତୈଳିକ ସମାଜ ତଥା ଅନୁକୋଣରେ ଏହାର ଚର୍ଚ୍ଚା ଜୋର ଧରିଛି।
କହର ଆଉ ମୁଁ କନ୍ଧମାଳରେ ଆସିଛି। ଆଉ ଆଜି ଦିନକୁ ଗୋଟେ ସ୍ୱାଗତ ଯୋଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯାହା ହଉ, ବହୁତ ଦିନର ଅପେକ୍ଷା କିଛି ଗୋଟିଏ ପୃଷ୍ଠା ଶହୀଦ କନ୍ଧ ସଦା ରେଣ୍ଡମାଝୀଙ୍କର ପୃଷ୍ଠାଟିଏ ଉନ୍ମୋଚନ ହେଇଛି, ଯାହାକି ପାଠକୀୟ ଆବୃତ୍ତି କରିବ ବୋଲି ଆଶା କରୁଛୁ। ଏବଂ ଶହୀଦ କନ୍ଧ ସଦା ରେଣ୍ଡମାଝୀଙ୍କର ଏହି ପୁସ୍ତକଟି ଯଦି ପାଠକୀୟ ଆବୃତ୍ତି କରିବ, ତାହେଲେ ଆମ ଜୀବନଟି ମଧ୍ୟ ସାର୍ଥକ ହେବ ବୋଲି ମାନି ନେଉଛୁ। ବହୁତ କିଛି ଗବେଷକମାନେ ଗବେଷଣା କରିଛନ୍ତି, ଯେଉଁ ଗବେଷଣାରୁ ଏହି ପୁସ୍ତକଟି ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଏବଂ ଏଥିରେ ଯେଉଁ ତଥ୍ୟ ପାଇବେ ଆପଣ, ଯେତେ ଆପଣ ଉନ୍ମୋଚନ ହେଇଛି ବହି, ସେଇ ଉନ୍ମୋଚନରୁ ଏଥିରେ 50% ଅଧିକ ତଥ୍ୟ ପାଇପାରିବେ।
କଳାହାଣ୍ଡିରୁ ଶରତ ସାହୁଙ୍କ ସହିତ ଶକ୍ତିଧର ମାଝୀଙ୍କ ରିପୋର୍ଟ, ଖବର ଟୁଡେ।